ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। 9 ବର୍ଷ ପରେ ପୁଣି ନଜର ଆସିବେ ଅକ୍ଷୟ କୁମାର ସହିତ କ୍ୟାଟ୍ରିନା। ଫ୍ରେଣ୍ଡସ୍, ବଲିଉଡ଼ର ହିଟ୍ ଯୋଡ଼ି କ୍ୟାଟ୍ରିନା ଓ ଅକ୍ଷୟ କୁମାର ପୁଣି ବଡ଼ ପରଦାରେ ନଜର ଆସିବେ। ନମସ୍ତେ ଲଣ୍ଡନ, welcome, ହାମକୋ ଦିୱାନା କର ଗଏ, ସିଂ is king ପରି ସୁପରହିଟ୍ ଫିଲ୍ମ ଦେଇଥିବା ଏହି ଯୋଡ଼ି 9 ବର୍ଷ ପରେ ପୁଣି ଏକାଠି ଅଭିନୟ କରିବେ। 2010 ପରଠାରୁ ଏହି ଦୁଇ ଜଣ କୌଣସି ଫିଲ୍ମରେ ଏକାଠି ଅଭିନୟ କରିନାହାନ୍ତି। ରୋହିତ ସେଠୀଙ୍କ ଫିଲ୍ମ ଜରିଆରେ ପୁଣି ଦୁଇ ଜଣ ଯାକ ମିଶି କାମ କରିବେ। କ୍ୟାଟ୍ରିନା ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ବହୁତ ଉତ୍ସାହିତ। ଏତେ ଦିନ ପରେ ଅକ୍ଷୟଙ୍କ ସହ ଅଭିନୟ କରିବି। ପ୍ରଥମେ ଡର ଲାଗୁଥିଲା, କିନ୍ତୁ ଏହି ଡର ଏବେ ଦୂରେଇ ଯାଇଛି। ମୁଁ ଖୁବ୍ ସହଜରେ ତାଙ୍କ ସହ ମିଶି ପାରୁଛି।" କ୍ୟାଟ୍ରିନା କୁହନ୍ତି, "ଅକ୍ଷୟ କୁମାର ଜଣେ ଭଲ ଷ୍ଟାର। ତାଙ୍କ ସହିତ କାମ କରିବାରେ ମଜା ଅଛି ଅଲଗା।" ଶେଷ ଥର ପାଇଁ ଏହି ଯୋଡ଼ି ଫିଲ୍ମ ତିସ୍ମାର ଖାନରେ ନଜର ଆସିଥିଲେ। 2020ରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମର ନାଁ ହେଉଛି ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀରେ ପୁଣି ଏହି ଯୋଡ଼ି ନଜର ଆସୁଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସର୍ବପ୍ରଥମେ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।